କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନର ଯିଏ ପ୍ରାର୍ଥୀ ଅଛନ୍ତି, ପୁର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ପ୍ରକାଶ ବାବୁଙ୍କ ବାମ ପଟେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏକି ଆମର ସାଲେପୁର ବିଧାୟକ ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ତଥା କୋଅର୍ଡିନେଟର ବିଜେଡି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ବର୍ତ୍ତମାନ ମୁଁ ଆମର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ ଅନୁରୋଧ କରିବି, ସେ ଆଜି ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବେ।
ଏ ସର୍ବଦା ପ୍ରଚେଷ୍ଟା କରିକି ଆସିଛନ୍ତି ଏବଂ ପହଞ୍ଚେଇଛନ୍ତି ମଧ୍ୟ। ତାଙ୍କର ନେତୃତ୍ୱକୁ ସମର୍ଥନ କରି ମୁଁ ନିଜେ ଏବଂ ମୋର ସମସ୍ତ ବନ୍ଧୁ, ଶୁଭେଚ୍ଛୁ, ସହକର୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ମଧ୍ୟ, ସମସ୍ତେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ମାନସ ମଙ୍ଗରାଜ ମହୋଦୟ, ଆଜି ଆମ ସହ ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଆମର ଅତ୍ୟନ୍ତ ଘନିଷ୍ଠ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଭାଇ ପ୍ରତାପ ଜେନା ମହୋଦୟ, ଆମ ସହ ଉପସ୍ଥିତ ଅଛନ୍ତି ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମହୋଦୟ, ମୋର ଭଲ ବନ୍ଧୁ, ଏବଂ ରଜିତ ବାବୁ ଉପସ୍ଥିତ ଅଛନ୍ତି। ଏବଂ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଆଜିର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ପୂର୍ବତନ ବିଧାୟକ ଏବଂ ଜଣେ ବରିଷ୍ଠ ଯୁବ ନେତା ମୋର ସାନ ଭାଇ ଅଂଶୁମାନ ମହାନ୍ତି ମହୋଦୟ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ବିଜୁ ଜନତା ଦଳରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଭାଇମାନେ, ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି, ଆମର ସମସ୍ତ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଥିପାଇଁ ମୁଁ କୃତଜ୍ଞତା।